ଅଖଣ୍ଡ ଆନନ୍ଦ ଦାନତଃ, ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ବିତରଣ କରିବା ପାଇଁ ମହାପ୍ରଭୁ ଆଜି ଆସୁଛି। ଟାହିଆ କହୁଛି, ସେଦିନ ଆସିଥିଲେ ବାଇଦାସ ଆସିଥିଲେ, ଯେତେବେଳେ ଦର୍ଶନ କଲେ ଏ ଟାହିଆକୁ, ଭକ୍ତମାନେ ପଚାରିଲେ, କହିଲେ ଆପଣ ଯାଇଥିଲେ ଶ୍ରୀକ୍ଷେତ୍ର? ନା ହଁ ମୁଁ ଯାଇଥିଲି। ନା ଆପଣ ଦେଖିଲେ ଟାହିଆ? ନା ହଁ ମୁଁ ଟାହିଆ ଦେଖିଲି। ନା ଟାହିଆରୁ ଆପଣ କ'ଣ ଶିକ୍ଷା ଆମକୁ ଦେବେ? ଟାହିଆର ଦୋଳନରୁ ବାଇଦାସ କହିଲେ ଏତିକି ମୁଁ ଶିଖିକି ଆସିଲି। ହଲୁଛି ଟାହିଆ କରୁଛି ବାଇଆ, ଦେଖି ବାଇ ଦାସ ହେଲା ବାଇ। ହଲୁଛି ଟାହିଆ କରୁଛି ବାଇଆ, ଦେଖି ବାଇ ଦାସ ହେଲା ବାଇ। ଜୀବନର କଥା ପରମାର୍ଥ, ଭଗ୍ନ ଚକ୍ର ମନୋମଥ, ବିଜୟୀ ମଙ୍ଗଳ ରଥ, ଗତିରୀତି ଚୋରାଇଛି ଚାଲି ହେ କୃପାନିଧି, ଗତିରୀତି ଚୋରାଇଛି ଚାଲି। ଉଦ୍ବାହୁ ହୋଇଯାଅ ହୋ ଭଗତେ, ସମର୍ପଣ କରିଦିଅ ନିଜକୁ, ଆତ୍ମସମର୍ପଣ ମୁଦ୍ରାରେ ବ୍ୟକ୍ତ କରିଦିଅ ହୃଦୟର ଭାବକୁ। ଅସୀମ ଆନନ୍ଦ, ଅସୁମାରୀ ଆନନ୍ଦ, ଅପୂର୍ବ ଆନନ୍ଦ ବିତରଣ କରୁଛି, ସମସ୍ତଙ୍କୁ ବିଭୋର କରିଦେଉଛି। ଏ ଟାହିଆ ମଣିମାଙ୍କ ଶ୍ରୀମସ୍ତକରେ ଶୋଭାବର୍ଦ୍ଧନ କରୁଅଛି, ଶୋଭାକୁ ବହୁଗୁଣିତ କରିଦେଉଛି। ଏହାର ଆକର୍ଷଣ ଅତି ପ୍ରବଳ। ମୟୂର ପୁଚ୍ଛାକାର ଏହି ସୁନ୍ଦର ଟାହିଆ କୃଷ୍ଣାବତାରରେ ଯେତେବେଳେ ପ୍ରଭୁ ବନମାଳୀ ଢଳି ଢଳି ଆସୁଥିଲେ, ଗୋପୀମାନଙ୍କର ମନ ଇଏ ଭୂମିରୁ ଭୂମା ଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତଃ, ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ବିତରଣ କରିବା ପାଇଁ ମହାପ୍ରଭୁ ଆଜି ଆସୁ।